ନକଲି ଥାନା ଅଧିକାରୀ ଗିରଫ। ଖଲିକୋଟ ଥାନା ଅଧିକାରୀଙ୍କ ନାଁରେ ଧମକ ଦେଉଥିବା ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକଙ୍କ ନାଁ ସୁନୀଲ କୁମାର ଗୌଡ଼। ଅଭିଯୁକ୍ତ ଜଣକ ଭରସା ଗାଁର ଜଣେ ବ୍ୟକ୍ତିଙ୍କୁ ଫୋନ୍ କରି ବିଭିନ୍ନ ପ୍ରକାର ଧମକ ଦେବା ସହ କେସ୍ରେ ଫସାଇ ଦେବାକୁ କହିଥିଲେ। ଧମକର ଫୋନ୍ ରେକର୍ଡିଂ ଭାଇରାଲ ପରେ ଖଲିକୋଟ ଥାନା ପକ୍ଷରୁ ତଦନ୍ତ କରି ଅଭିଯୁକ୍ତ ସୁନୀଲ କୁମାର ଗୌଡ଼କୁ ଗିରଫ କରାଯାଇଛି। ପୁଣି ଥରେ କହି ରଖୁଛୁ, ନକଲି ଥାନା ଅଧିକାରୀ ଗିରଫ। ଖଲିକୋଟ ଥାନା ଅଧିକାରୀଙ୍କ ନାଁରେ ଧମକ ଦେଉଥିବା ଜଣଙ୍କୁ ପୋଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଜାଣିବାକୁ ଚାହିଁବୁ କେମିତି ନିଜକୁ ପୋଲିସ ଅଧିକାରୀ କହିକି ଠକୁଥିଲେ ଏବଂ ଇଏ ଯୁବକ ଜଣକ କିଏ, ଗିରଫ ପରେ ତାଙ୍କଠାରୁ କ'ଣ ଅଧିକ ସୂଚନା ପୋଲିସ ପାଇପାରୁଛି?
ଦେଖନ୍ତୁ ପୂଜା, ସବିଶେଷ କହିବାକୁ ଗଲେ ଯଦି ଖଲିକୋଟ ଥାନାରେ ଯାହା ଜଣେ ଯୁବକ ଯେ ଦୀର୍ଘ ଦିନ ଧରିକିରି ଜଣେ ଅନ୍ୟ ଏକ ଯୁବକକୁ ଫୋନ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଧମକ ଚମକ ଦଉଥିଲେ, ଯାହା ଏକ ଭାଇରାଲ ମଧ୍ୟ ଫୋନ ରେକର୍ଡିଂର ଭାଇରାଲ ଗୋଟେ ଭାଇରାଲ ହେବା ଲାଗିଛି, ଯାହା ତାର ଅଡିଓ ଗୋଟେ। ଏବଂ ଯଦି କହିବା ସେଇ ଯୋଉ ଯୁବକ ଜଣଙ୍କୁ ଧମକ ଦେଇଥିଲେ, ସେ ଯୁବକ ଜଣକ ଗତ 4 ଦିନ ତଳେ ପୋଲିସ ଥାନାକୁ ଆସିଥିଲେ ଏବଂ ଆଇଆଇସି ଯେ ଖଲିକୋଟ ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପରେ ସବିଶେଷ ଗୋଟେ ଏଫଆଇଆର ଏତଲା କରିଥିଲେ, ଯାହା ଏତଲାକୁ ଆଧାର କରିକି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏବଂ ସେ ଯୋଉ ଯୁବକ ଜଣକ ଯାହା ଆଇଆଇସିଙ୍କ ନାଁ କହିବା ଏବଂ ଅନ୍ୟ ଜଣେ ରାଜନୈତିକ ଲୋକଙ୍କର ନାଁ ମଧ୍ୟ ଉଠେଇଛି, ଯାହା ଅଡିଓରେ ସ୍ପଷ୍ଟ ବାରି ହେଉଛି। ଏବଂ ଏଭଳି ସ୍ଥିତିରେ ଯେ କାହିଁକି ଏଭଳି ଧମକ ଦଉଛି ତାହା ଗୋଟେ ପ୍ରକାର ପୋଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି ଯେତେବେଳେ ତାକୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି ପୋଲିସ। ଏବଂ ଯଦି କହିବା ସେଇ ଯୁବକ ଜଣକ ସେଇ ଖଲିକୋଟ ଥାନା ଅଞ୍ଚଳର ଯିଏକି ସୁନୀଲ କୁମାର ଗୌଡ଼ ନାମକ ଜଣେ ବ୍ୟକ୍ତି, ତାକୁ ଯାହା ଗିରଫ କରିଛି ପୋଲିସ ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ କରିବା ବୋଲି ଯାହା ପୋଲିସ ସୂଚନା ଦେଇଥିଲା। ପୂଜା,
ଧନ୍ୟବାଦ ସିଲୁ ଆପଣଙ୍କ ସମସ୍ତ ସୂଚନା ପାଇଁ।